ଚାମେଲି ଓଝାଙ୍କୁ ନ୍ୟାୟ ପ୍ରଦାନ ଦାବିରେ ବରଗଡ଼ ଜିଲ୍ଲା ସରପଞ୍ଚ ସଂଘର ବିକ୍ଷୋଭ ପ୍ରଦର୍ଶନ। ନାରାବାଜି କରିବା ସହ କେନ୍ଦ୍ରାପଡ଼ା ଜିଲ୍ଲା ତିଖିରି ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କୁ ଉଚିତ ନ୍ୟାୟ ପ୍ରଦାନ କରାଯାଉ ବୋଲି ଦାବି କରାଯାଇଛି। ନାରୀଙ୍କୁ ସୁରକ୍ଷା ଦେବା କଥା ସରକାର କହୁଥିବା ବେଳେ ଚାମେଲି ଓଝାଙ୍କ ପ୍ରତି କିଭଳି ସୁରକ୍ଷା ବୋଲି ପ୍ରଶ୍ନ କରିଛି ସରପଞ୍ଚ ସଂଘ। ଚାମେଲି ଓଝାଙ୍କୁ ନ୍ୟାୟ ପ୍ରଦାନ କରିବାରେ ଅବହେଳା ହେଲେ ଆଗାମୀ ଦିନରେ ସରପଞ୍ଚ ସଂଘ ଆନ୍ଦୋଳନ କରିବା ସହ ରାଜରାସ୍ତାକୁ ଓହ୍ଲାଇବ ବୋଲି ଖୋଲା ଚେତାବନୀ ଦେଇଛି। ତେବେ ବରଗଡ଼ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରି ଚାମେଲିଙ୍କୁ ନ୍ୟାୟ ତୁରନ୍ତ ପ୍ରଦାନ କରାଯାଉ ବୋଲି ଦାବି କରାଯାଇଛି।
ଦେଖୁନ୍, ଚାମେଲି ଓଝା ପ୍ରତି ଯେନ୍ ଅତ୍ୟାଚାର, ଯେନ୍ ଅନ୍ୟାୟ ହେଇଛେ, ତାକେ ପ୍ରତିବାଦ କରବାର୍ ଲାଗି ଆଉ ତାକେ ନ୍ୟାୟ ଦାବି କରବାର୍ ଲାଗି ଆମେ ଆଜି ଜିଲ୍ଲାପାଳଙ୍କ ପାଖେ ଆସୁ ଦାବିପତ୍ର ପ୍ରଦାନ କରବାର୍ ଲାଗି।
ତ କାଣା ଯଦି ମାନେ କାଁଥିର୍ ଲାଗି ତାହାକେ ଏନ୍ତା ହେଇଛେ ବୋଲିକିରି ଆପଣ ଭାବୁଛନ୍?
ନିଶ୍ଚିତ ଭାବେ ମୁଇଁ ଯେତ୍କି ଜାନିଛେଁ, ଯେତ୍କି ଆମର ଭିଡ଼ିଓଗ୍ରାଫି ହେଇଛେ, ଭିଡ଼ିଓ ଯାହା ଭାଇରାଲ ହଉଛେ, ସେତାର ଉପରେ ଯଦି ଆପଣ ଦେଖିବେ ବୋଲେ ସେ ଘର ଭଙ୍ଗା ଉଚ୍ଛେଦକେ ନେଇକରି ବୋଧହୁଏ ସେମାନେ ଆକ୍ରୋଶ ରଖିଛନ୍। ଆଉ ନିଶ୍ଚିତ ଭାବେ ତାକେ ସେଟାକେ ଟାର୍ଗେଟ କରି କରି ତାର ଏଗେନଷ୍ଟରେ ମିଥ୍ୟା କମ୍ପ୍ଲେନ୍ କରାଯାଇଛି।
ତ ବିଡିଓ ସାଙ୍ଗେ ଏମାନଙ୍କର ଯେନ୍ ଯୁକ୍ତିଯୁକ୍ତ ହେଇଥିଲା, ସେଟା କାଁଥିର୍ ଲାଗି ସେ ଯୁକ୍ତି ତର୍କ ହେଇଥିଲା?
ସାର୍ ଦେଖୁନ୍, ବିଡ଼ିଓ ସାଙ୍ଗେ ଚାମେଲି ଓଝାର କିଛି ଯୁକ୍ତି ନାଇଁ ହେଇ। ସେ ବିଡ଼ିଓଙ୍କୁ ମାନେ ଆରାମରେ ବହୁତ ଶୃଙ୍ଖଳାର ସହିତ ସେ ପଚରଉଥିଲେ ଯେ ମୋର କଲ୍ୟାଣ ମଣ୍ଡପର ବିଲ୍ କାଁ କରି ନି ହେଇ ବୋଲିକରି। କିନ୍ତୁ ସେଇ ଜାଗାରେ ଆମର ବିଜେପିର କିଛି କର୍ମୀ ଆସିକରି କାହିଁ ଯେ ଇନ ତାଙ୍କର ଭାଇ ଭିଡ଼ିଓ ବନାଉଥିଲେ, ତ ଭିଡ଼ିଓ କାଁ କରି ଇନ ବନାଉଛ, ଏଇଟା ଅଫିସ୍ କି କାଣା ବୋଲିକରି ତାକେ ବହୁତ ଖରାପ ଭାଷାରେ ଗାଳି ବି କରିଛନ୍। ଆଉ ତାର ଚରିତ୍ର ପ୍ରତି ବି ଆକ୍ଷେପ କରିଛନ୍ ଯେ ତୁଇ ଖରାପ କାମ କରୁଛୁ ବୋଲିକରି। କିନ୍ତୁ ସେଟାକେ ଦେଖ୍ମା ବେଲେ ବହୁତ କଷ୍ଟ ଲାଗୁଛେ ଯେ ଗୋଟେ ନାରୀ ପ୍ରତି ଏତ୍କି ଅସମ୍ମାନ ହଉଛେ, ଅତ୍ୟାଚାର ହଉଛେ, ଅନ୍ୟାୟ ହଉଛେ। ଯେନ୍ ଜାଗାରେ ଆମେ ସବୁବେଲେ ମାନେ କୁହାଯାଏସି ଯେ ନାରୀ ଚିର ବନ୍ଦନୀୟା, ଚିର ପୂଜନୀୟା ବୋଲିକରି, ଯେନ୍ ଜାଗାରେ ନାରୀମାନଙ୍କୁ ସମ୍ମାନ ଦିଆଯାଏସି ସେନ ଭଗବାନ ବି ଆଏସନ୍ ବୋଲିକରି କୁହାଯାଏସି। କିନ୍ତୁ ଇନ ଆମେ ଦେଖବାର୍ ଲାଗି ପାଇଛୁ ଗୋଟେ ନାରୀ ପ୍ରତି ଯେନ୍ ଅସମ୍ମାନ କରାଯାଇଛେ, ଯେନ୍ ଅନ୍ୟାୟ ଅତ୍ୟାଚାର କରାଯାଇଛେ, ସେଟା ବାସ୍ତବରେ ଦୃଢ଼ ନିନ୍ଦନୀୟ ଜିନିଷ ଏ।
ତ ଆପଣଙ୍କର ମତରେ ଚାମେଲି ଓଝା ପ୍ରତି ଅତ୍ୟାଚାର ହେଇଛି, ଅନ୍ୟାୟ ହେଇଛି?
ବିଲକୁଲ ଭାବେ ସାର୍, ତାର ପ୍ରତି ଅନ୍ୟାୟ ଅତ୍ୟାଚାର ହେଇଛେ। ସେ କିଛି ଭୁଲ ନାଇଁ କରି ସେ ତାର ପଞ୍ଚାୟତର କିଛି ଡେଭଲପମେଣ୍ଟ କାମ ଅଟକି ଯାଇଥିଲା, ସେଥିର ଲାଗି ସେ ଆସିଥିଲେ ବିଡ଼ିଓଙ୍କର ପାଖକେ, ଆଉ ସେଇଟାକେ ଆକ୍ରୋଶମୂଳକ ଭାବରେ ତାକେ ମିଥ୍ୟା କେସ୍ରେ ଫସାଇ ଦିଆଯାଇଛି।
ତ ଆଜି ଯଦି ଦାବିପତ୍ର ନେଇକରି ବି କିଛି ଯଦି ତାଙ୍କର ଆଡ଼ୁ ଆକ୍ସନ୍?
ଆମେ ତ ଆଜି ଦାବିପତ୍ର ଦେବାର୍ ଲାଗି ଆଇଛୁ। ଯଦି ଆଗାମୀ ଦିନରେ ଚାମେଲି ଭଉଣୀ ପ୍ରତି ନ୍ୟାୟ ନାଇଁ ମିଲବା, ତାକେ ନ୍ୟାୟ ପ୍ରଦାନ କରା ନାଇଁ ଯିବା, ତ ନିଶ୍ଚିତ ଭାବେ ଆମେ ଆଗାମୀ ଦିନରେ ରାଜରାସ୍ତାକେ ଓହ୍ଲେଇ ପଡ଼ମୁ।
ଶ୍ରୀମତୀ ସବିତା ସାହୁ, ଜୋଖିପାଲି ସରପଞ୍ଚ, ବିଜେପୁର ବ୍ଲକ ସରପଞ୍ଚ ୟୁନିୟନର ପ୍ରେସିଡେଣ୍ଟ ତଥା ବରଗଡ଼ ଜିଲ୍ଲା ସରପଞ୍ଚ ୟୁନିୟନର ଭାଇସ୍ ପ୍ରେସିଡେଣ୍ଟ ଅଛି। ଦେଖନ୍ତୁ ଆଜ୍ଞା, ଗତ 11 ତାରିଖ ଦିନ କେନ୍ଦ୍ରାପଡ଼ା ଜିଲ୍ଲା ତିଖିରି ଗ୍ରାମ ପଞ୍ଚାୟତର ମହିଳା ସରପଞ୍ଚ ଚମେଲି ଓଝାଙ୍କୁ ବ୍ଲକ ପ୍ରଶାସନ, ପୋଲିସ ପ୍ରଶାସନ ଦ୍ୱାରା ହୋଇଥିବା ଦୁର୍ବ୍ୟବହାର ଓ ଅସଦାଚରଣ ଏବଂ ପୋଲିସ ଦ୍ୱାରା ମାଡ଼ ମାରିଥିବା ଘଟଣାକୁ ଆମେ ଘୋର ନିନ୍ଦା କରୁଛୁ। ଆଉ ଏହି ଘଟଣାରେ ସମ୍ପୃକ୍ତ ଥିବା ଦୋଷୀମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ରଖୁଛୁ। ଆଉ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଜି ବରଗଡ଼ ଜିଲ୍ଲା ସରପଞ୍ଚ ସଂଘ ଆମେ ସମସ୍ତେ ଏକତ୍ରିତ ହୋଇଛୁ କଲେକ୍ଟର ସାର୍ଙ୍କ ଥ୍ରୋରୁ ରାଜ୍ୟପାଳ ସାର୍ଙ୍କୁ ଗୋଟେ ଦାବିପତ୍ର ଦେବା ପାଇଁ।
ତ ଯଦି ଦାବି ପୂରଣ ନ ହୁଏ, ତାହେଲେ ଆଗାମୀ ଦିନରେ କ'ଣ?
ଦାବି ଯଦି ପୂରଣ ହୁଏ, ଆମେ ସରକାରଙ୍କୁ ଚେତାଇ ଦେବାକୁ ଚାହୁଁଛୁ, ରିକ୍ୱେଷ୍ଟ କରୁଛୁ, ଯେଉଁ ସରକାର ତାମାନେ ନାରୀ ଶକ୍ତି ବନ୍ଦନ କାର୍ଯ୍ୟକ୍ରମ କରି ନାରୀମାନଙ୍କୁ ସମ୍ମାନ ଦେବା କଥା କହୁଛନ୍ତି, ଓମେନ୍ ଏମ୍ପାୱାରମେଣ୍ଟ ପାଇଁ ମହିଳା ସରପଞ୍ଚମାନଙ୍କୁ ଏନକରେଜ୍ କରୁଛନ୍ତି, ଓମେନ୍ ଲିଡରସିପ୍ ମିଟିଂ ମାଧ୍ୟମରେ ମହିଳା ସରପଞ୍ଚମାନଙ୍କୁ ଆଗଭର କରୁଛନ୍ତି, ଆଉ ଆଜି କ'ଣ ପାଇଁ ଚମେଲି ଓଝା ପ୍ରତି ଯେଉଁ ଅନ୍ୟାୟ ହେଇଛି, ଚମେଲି ଓଝା ଯେଉଁ ଅନୀତି ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି, ତାଙ୍କ ସ୍ୱରକୁ ଦବାଇ ଦେବା ପାଇଁ, ଚପାଇ ଦେବା ପାଇଁ ଯେଉଁ ଷଡ଼ଯନ୍ତ୍ର ଚାଲିଛି, ସରକାର ଜାଣି ଶୁଣି ନୀରବ ଦ୍ରଷ୍ଟା ସାଜିଛନ୍ତି। ତେଣୁ ଆମେ ଚେତାଇ ଦେବା ପାଇଁ ଚାହୁଁଛୁ, ବିଗତ ସରକାର ଟାଇମ୍ରେ ବି ମମିତା, ବିନା ଏମିତି ବହୁତ ନାରୀ ନିର୍ଯାତନା ହେଉଛି, ମାନେ ସେମାନେ ନ୍ୟାୟ ପାଇପାରିନାହାନ୍ତି ବୋଲିକରି ସବୁଦିନ ପାଇଁ, ଚିରଦିନ ପାଇଁ ଲିଭି ଯାଇଛନ୍ତି, ମେଟି ଯାଇଛନ୍ତି। ସେଇ ସରକାର ଯେମିତି ପରିଣତି ହେଇଛି, ସେମିତି ପରିଣତି ସୃଷ୍ଟି ନ ହଉ, ସେଥିପାଇଁ ଆମେ ସରକାରଙ୍କୁ ଚେତାଇ ଦେବା ପାଇଁ ଆସିଛୁ।
ଏବେ କହିଲେ ଏମଏଲଏ ମାନଙ୍କ ତାକୁ କ'ଣ କହିବେ?
ଯେଉଁ ସବୁ ଆମର ମହାକାଳପଡ଼ା ବ୍ଲକ ଭଳି ନୁହେଁ, ପ୍ରତ୍ୟେକ ବ୍ଲକରେ ଏମିତି ଚାଲିଛି। ଏମଏଲଏ ମାନଙ୍କର ତାଙ୍କର କର୍ମୀମାନେ, କୁଜି ନେତାମାନେ ବ୍ଲକ ପ୍ରଶାସନମାନଙ୍କୁ ତାଙ୍କର ମାନେ ହାତ ମୁଠାରେ ରଖିଛନ୍ତି, କ୍ୟାପଚର କରି ରଖିଛନ୍ତି ଆଉ ତାଙ୍କର ଆଧିପତ୍ୟ ଜାହିର କରୁଛନ୍ତି। ବ୍ଲକରେ ଏମଏଲଏ ମାନଙ୍କର ପାୱାରକୁ ମିସୟୁଜ୍ କରିକରି କ୍ଷମତା ବଳରେ, ବେଆଇନ ଭାବରେ କ୍ଷମତା ବଳରେ ଜନପ୍ରତିନିଧିମାନଙ୍କୁ ହଇରାଣ ହରକତ କରୁଛନ୍ତି, ପ୍ରତ୍ୟେକ ଡେଭଲପମେଣ୍ଟ କାମରେ ଇଣ୍ଟରଫେୟାର କରୁଛନ୍ତି। ଆଉ ତାମାନେ ଯେଇ ଏଇ ବିଡ଼ିଓଙ୍କ ସହ ଘଣ୍ଟା ଘଣ୍ଟା ଗପୁଛନ୍ତି ବ୍ୟକ୍ତିଗତ କାମ ନେଇକରି, ଆଉ ଜନପ୍ରତିନିଧିମାନେ ସାମୂହିକ କାମ, ସାମୂହିକ ମାନେ ସାମୂହିକ ବିକାଶ ପାଇଁ ଯାଇଥିବେ ଆଉ ସେନୁ ୱେଟ୍ କରୁଛନ୍ତି, ଆଉ MLA ମାନେ ସେଟାକୁ ବ୍ଲାଇଣ୍ଡଲି ଟ୍ରଷ୍ଟ କରିକି ତାଙ୍କୁ ପୋଷ୍ୟ ଭାବେ ନେଇକି ତାଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି। ତ MLA ମାନଙ୍କୁ ରିକ୍ୱେଷ୍ଟ କରିବି କି ସେ ବ୍ଲାଇଣ୍ଡଲି ଯେଉଁ ଟ୍ରଷ୍ଟ କରୁଛନ୍ତି ସେଟା ଟିକେ ମିନିମାଇଜ୍ କରନ୍ତୁ।
ଏଇଟା ଆମର ଯେନ୍ଟାକି ଆମର ଗୋଟେ ସରପଞ୍ଚ ଭଉଣୀଟେ କେନ୍ଦ୍ରାପଡ଼ା ଜିଲ୍ଲା ଆମର ମହାକାଳପଡ଼ା ବ୍ଲକର ଗୋଟେ ଗ୍ରାମ ପଞ୍ଚାୟତର ଗୋଟେ ଭଉଣୀଟେ, ଅତି କମ୍ ବୟସର ଭଉଣୀଟେ, ସେ ଯେହେତୁ ସରପଞ୍ଚ ଅଛନ୍, ଯେନ୍ଟାକି ଗତ 11 ତାରିଖ ଦିନ ସେ ବ୍ଲକକେ ନିଜର ପଞ୍ଚାୟତର ସମସ୍ୟା ନେଇକରି ବିଡ଼ିଓଙ୍କର ଆଜ୍ଞା ଏଇଟା ପରାମର୍ଶ ଆନବାର୍ ଲାଗି ବୋଲିକରି ଯାଇଥିଲେ। ଆଉ ସେ ଜାଗାରେ ବିଭିନ୍ନ କିସମର ସମସ୍ୟାରେ ସେ ପଡ଼ିଥିଲେ, ଯେନ୍ ସମସ୍ୟା କି ଅତି ତାର୍ ମାନେ କଠୋରରୁ କଠୋର ତାର୍ ମାନେ ତାଙ୍କର ଉପରେ ତାର୍ ମାନେ ବାଧିକର ହେଇଛି। ଆଉ ଗୋଟେ ସରପଞ୍ଚଟେ ନିଜର ଗ୍ରାମ ପଞ୍ଚାୟତର ତାର୍ ମାନେ ସମସ୍ୟା ନେଇକରି ଯିବାଟା ହେଉଛି ଆମର ବିଡ଼ିଓ ନେଇକି ଯିବାଟା। ଆଉ ବିଡ଼ିଓନୁ ଯଦି ଆମେ ଠିକ୍ ସମାଧାନର ରାସ୍ତାଟେ ନା ପାଇଲା ବୋଲେ ଗୋଟେ ପ୍ରତିନିଧିତ୍ୱ କରବାରଟା ବି ତାର୍ ମାନେ ନିଜକେ ତାର୍ ମାନେ ଠିକ୍ ନା ଲାଗ୍ବା। ତ ଆଜିର୍ ଇ ଯେନ୍ ଆମେ ଯେନ୍ ଆମର ଜିଲ୍ଲାପାଳ ସାମ୍ନାରେ ଆମେ ଯେନ୍ ବସିଛୁଁ, ଏଇଟା ହଉଛେ ଯେ କେନ୍ତା କିସମେ ଆମର ସେ ଚମେଲି ଭଉଣୀ ତାର୍ ମାନେ ନ୍ୟାୟ ପାଉନ୍, ଆଉ ସେ ନ୍ୟାୟ ବିରୁଦ୍ଧରେ ତାର୍ ମାନେ ଆଜ ଆମର ବରଗଡ଼ ଜିଲ୍ଲା ସରପଞ୍ଚ ସଂଘର ସମସ୍ତ ସରପଞ୍ଚ ଭାଇ ଭଉଣୀମାନେ ଏକତ୍ରିତ ହେଇଛୁ।
ଯଦି ନ୍ୟାୟ ନ ମିଳିଲା, ଆଗାମୀ ଦିନରେ ଆପଣ ସରପଞ୍ଚ ମହାସଂଘ କାଣା କରିବ?
ଆଗାମୀ ଦିନରେ ଯଦି ବି ନ୍ୟାୟ ନ ମିଲୁଛେ ବୋଲେ ଆମେ ସରକାରକେ ସବୁ କିସମେ ତାର୍ ମାନେ ଅସହଯୋଗ କରମୁ। ଏଇଟା ହିଁ ଆମର ଶେଷ ନିଷ୍ପତ୍ତି।
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir Higher Secondary School, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ହାୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113,